Hello viewers, welcome to my YouTube channel MS Soft Solutions. ତ ଆଜି ଆମେ ପଢ଼ିବା ଆମ ସାହିତ୍ୟ ବହିର ଶରତ ନଈ କୂଳେ। ଆମର ଷଷ୍ଠ ଶ୍ରେଣୀ ଓଡ଼ିଆ ବହିରେ ଅଛି ଶରତ ନଈ କୂଳେ, ଯାହାର କବି ହେଉଛନ୍ତି ରାଧାମୋହନ ଗଡନାୟକ। ତେଣୁ ୟାର ଡିଟେଲ୍ସ ଆମେ ଏବେ ପଢ଼ିବାକୁ ଯାଉଛୁ। ତେଣୁ ଆସନ୍ତୁ ପ୍ରଥମେ ଦେଖିବା ଆମେ ଶରତ ନଈ କୂଳେର ଯେଉଁ କବି ଲେଖିଛନ୍ତି ରାଧାମୋହନ ଗଡନାୟକ, ତାଙ୍କ ବିଷୟରେ ଆମେ କିଛି ଜାଣିବା। ତ ରାଧାମୋହନ ଗଡନାୟକ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2000 ମସିହାରେ ସିଏ ତିରୋଧାନ ହେଇଥିଲା ତାଙ୍କର। ତ ସିଏ କ'ଣ ଥିଲେ ନା, ସିଏ ହେଉଛନ୍ତି ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ଶ୍ରେଷ୍ଠ ଛନ୍ଦ କବି ଭାବରେ ପରିଚିତ। ତ ତାଙ୍କର ଜନ୍ମ ହେଉଛି ଅନୁଗୁଳର କଲଣ୍ଡାର ପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ରଚନା ମଧ୍ୟରେ କୌଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ଲେଖିଛନ୍ତି। ଏସବୁ ତାଙ୍କ ରଚିତ ମଧ୍ୟରେ ପ୍ରଧାନ ଅଟେ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଥିଲେ। ତେଣୁ ଏଇ ଯେଉଁ ଆମେ ଆଜି ପଢ଼ିବା ଶରତ ନଈକୂଳେ କବିତାଟି, ଏଇଟା ତାଙ୍କର କେଉଁଠୁ ଆସିଛି ନା ତାଙ୍କର ରଚିତ କୈଶୋରିକା କବିତା ପୁସ୍ତକରୁ ସଂଗୃହୀତ, ସେଇଠୁ ଆସିଛି। ତେଣୁ ଚାଲନ୍ତୁ ଆମେ ଏବେ ଦେଖିବା ଯେ ଶରତ ନଈକୂଳରେ କ'ଣ କବି ବର୍ଣ୍ଣନା କରିଛନ୍ତି। ତ ପ୍ରଥମେ ଶରତ ନଈକୂଳରେ ସେ ଲେଖିଲେ, ଶରତ ଆମର ଜାଣିବାକୁ ପଡ଼ିବ ଯେ ଶରତଟା କ'ଣ। ଶରତ ହେଲା ଗୋଟେ ଋତୁ। ଆମେ ଜାଣିଛେ ଆମର ଓଡ଼ିଆ ମାସ ଅନୁସାରେ ଆମେ ଦେଖିବାକୁ ଗଲେ ଆମର ଓଡ଼ିଆରେ 12 ମାସ ଆଉ 6 ଋତୁ। ସେଇ 6 ଋତୁ କ'ଣ କରିଥାଏ ନା, ଗୋଟେ ଋତୁ ଦୁଇଟା ଲେଖା ମାସ, ମାନେ ଗୋଟିଏ ମାସ ଦୁଇଟା, ମାନେ ଗୋଟେ ଋତୁ ଧର ମାନେ 6 ଋତୁ କହିଲି, 6 ଋତୁ ଆଉ 12 ମାସ। ତ ସେଇ ଋତୁ ମଧ୍ୟରେ ଯେଉଁ ଶରତ ଅଛି, ସେ ଶରତ ଋତୁରେ କବି କ'ଣ କରିଛନ୍ତି ନା, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ, ପ୍ରକୃତିର ସବୁଜ କୋଳ ଏମର ମନ ହେଉଛି ବଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ଆଚ୍ଛା, ଆମେ ଏଇ ପଦ୍ୟରୁ କ'ଣ କରିବା? ପ୍ରଥମେ ଏହାର କଷ୍ଟ ଶବ୍ଦ ଜାଣିବା। ଯଦି କଷ୍ଟ ଶବ୍ଦ ନ ଜାଣିପାରିବା, ତାହେଲେ ଏହାର ମାନେ ଆମେ ବୁଝିପାରିବାନି। ତେଣୁ ଏହି କବିତାଟିରେ ବା ଏହି ପ୍ରଥମ ଷ୍ଟାଞ୍ଜାର କଷ୍ଟ ଶବ୍ଦ ସବୁ ବା କଠିନ ଶବ୍ଦାର୍ଥ ସବୁ ମୁଁ କହୁଛି। ପ୍ରଥମେ ହେଲା ଛାଇ ଛଇଳ। ଛାଇ ଛଇଳ ମାନେ ଛାଇରେ ସୁନ୍ଦର, ଛଇଳ ମାନେ ହେଲା ସୁନ୍ଦର। ଆମ୍ର କହିଛି, ଆମ୍ର ମାନେ ହେଲା ଆମ୍ବ। ତରୁ, ଆମ୍ର ତରୁ କହିଛି, ତ ତରୁ ମାନେ ହେଲା ଗଛ। ତାପରେ ଆସିଲା ଭ୍ରମର, ଭ୍ରମର ମାନେ ହେଲା ଭଅଁର। ଆଉ ନୟନ ମାନେ ହେଲା ଆଖି। ଆଉ ମାଧୁରୀ ମାନେ ମଧୁରତା। ଆଉ ସମ ମାନେ ସମାନ। ତେଣୁ ଦେଖିବାକୁ ଗଲେ ଏ ସବୁଥିର ମୁଁ କଷ୍ଟ ଶବ୍ଦ ଏବେ ମୁଁ କହିଦେଲି। ତେଣୁ ପ୍ରଥମେ କ'ଣ କହିଲେ କବିତା ହେଲେ ନା, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ। ତାହେଲେ ଶରତ ଋତୁରେ ନଈ କୂଳରେ କବି ଏକ ସୁନ୍ଦର ଆମ୍ବ ଗଛ ଛାଇରେ ବସିଛନ୍ତି। ବସିକି ସେ କ'ଣ କରୁଛନ୍ତି ନା, ପ୍ରକୃତିର ସବୁଜିମା ଭରା ଦୃଶ୍ୟକୁ ଦେଖି ବିଭୋର ହୋଇ ଉଠିଛନ୍ତି। ତାଙ୍କର ଆଖି ଦୁଇଟି ଭ୍ରମର ପରି ସୌନ୍ଦର୍ଯ୍ୟକୁ ଦେଖି ଚାଲିଛି। ତାମାନେ ସେ କହିଛନ୍ତି ଯେ ଶରତ ଋତୁ ଆମେ ସାଧାରଣତଃ ଦେଖିବାକୁ ଗଲେ ଶରତ ଋତୁରେ କାଶତଣ୍ଡି ଫୁଲ ଫୁଟିଥାଏ, ନଦୀ ପଠାମାନଙ୍କରେ ଆମ୍ବ ଗଛରେ କେତେ ସୁନ୍ଦର ପବନ ବହୁଥାଏ। ତାହେଲେ ଏଇ ସବୁଜିମାକୁ ଦେଖି ତାଙ୍କର ମନ ଅତ୍ୟନ୍ତ ମାନେ ଖୁସିରେ ବିଭୋର ହୋଇ ଉଠିଛନ୍ତି। ଆଉ ସେ କ'ଣ କରୁଛନ୍ତି ନା, ଯେମିତି ଭ୍ରମର ସମ କାହିଁକି କହିଲେ ନା, ଯେମିତି ଭଅଁର ଆମର ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଉଡ଼ି ବୁଲେ, ଗୋଟିଏ ଫୁଲରୁ ମଧୁରତା ତା ମାନେ ମହୁ ଚାଖି ଆଉ ଗୋଟିଏ ଫୁଲକୁ ଯାଏ, କନଷ୍ଟାଣ୍ଟ ବା ଗୋଟିଏ ଜାଗାରେ ସ୍ଥିର ହୋଇ ରହିପାରେ ନାହିଁ, ଠିକ୍ ସେମିତି କବିଙ୍କର ଆଖି ଗୋଟିଏ ଜାଗାରେ ସ୍ଥିର ହୋଇ ରହିପାରୁନାହିଁ। ସେ ଭ୍ରମର ପରି ସୌନ୍ଦର୍ଯ୍ୟକୁ ଦେଖି ଚାଲିଛନ୍ତି। ତାହେଲେ ଏବେ ଆମେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। କ'ଣ କହିଲେ କବି ନା, ନଈର ଜଳ ଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନ ହରା, ହଲାଇ ଗଛ ପତ୍ର ରାଶି ସମୀର ଧୀରେ ପଡ଼ଇ ଝାସି, ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା। ତାହେଲେ ତାପରେ ଏଇ ଷ୍ଟାଞ୍ଜାରେ କଠିନ ଶବ୍ଦାର୍ଥ ସବୁ ମୁଁ ଏବେ ଆପଣମାନଙ୍କୁ କହୁଛି। ତ ପ୍ରଥମେ ଆସିଲା କ'ଣ? ଦିଶୁଛି ମନୋହରା। ତ ମନୋହରା ତା ମାନେ ମନକୁ ହରଣ କରୁଥିବା, ସେଇଟା ମନୋହରା। ସମୀର, ସମୀର ମାନେ ହେଲା ତାପରେ ପବନ। ଚପଳ ଢେଉ ମାଳା ଅଛି, ତାହେଲେ ଚପଳ ମାନେ ହେଲା ଚଳଚଞ୍ଚଳ। ଆଉ ଗୋଟେ ମାନେ ଅଛି ଯେଉଁ ପଡ଼ୁଛି ଲୋଟି, ତା ମାନେ ଲୋଟି ପଡ଼ିବା ମାନେ ଗଡ଼ି ପଡ଼ିବା। କବି କ'ଣ କହିଲେ ନା ଯେଉଁ ନଈ ପଠା କୂଳରେ ସେ ବସିଛନ୍ତି, କ'ଣ ଦେଖୁଛନ୍ତି ନା ଛାଇ ଆଲୁଅର ଲୁଚକାଳି ଖେଳ ମଧ୍ୟରେ ନଈର ଜଳଧାରା ବହି ଚାଲିଛି ଓ ବେଶ ମନୋହର ଦିଶୁଛି, ତା ମାନେ ବେଶ ସୁନ୍ଦର ଦିଶୁଛି। ଏଇ ଯେଉଁ ଛାଇ ଆଲୁଅ, କେତେବେଳେ ଛାଇ ହେଉଛି, କେତେବେଳେ ଖରା ହେଉଛି, କିନ୍ତୁ ନଦୀର ଜଳଧାରା ସିଏ କ'ଣ ଅଟକି ଯାଉଛି? ସିଏ ଦିନ ରାତି 24 ଘଣ୍ଟା ଅହରହ ଅନବରତ ଭାବରେ ବହି ଚାଲିଛି। ତ ସେଇ ନଈର ଲହରୀ ମାଳରେ ପବନ ଦେଉଛି, କାହିଁକିନା ଆମ୍ବ ତୁଟା ଅଛି, ଆମ୍ବ ଗଛ ଅଛି, ବିଭିନ୍ନ ପ୍ରକାର ଗଛ ଅଛି। ତ ସେଇ ଲହରୀ ମାଳରେ ପବନ ଧୀରେ ଧୀରେ ଗଛକୁ ହଲାଇ ସବୁ ଯେ ପତ୍ରକୁ ମାନେ କ'ଣ ଶୁଖିଲା ପତ୍ର ଝଡ଼ି ପଡ଼ୁଛି। ପତ୍ର ସବୁ ପବନ ଦେଲେ ତ ନିହାତି ଆମର ପତ୍ର ସବୁ ଝଡ଼େ ନା। ତେଣୁ ପବନ ଦ୍ୱାରା ଆମର ସେ ଗଛର ପତ୍ର ସବୁ ଝଡ଼ି ଯାଉଛି ଆଉ ଚଳଚଞ୍ଚଳ ଢେଉ ଗୁଡ଼ିକ ଗୋଟି ଗୋଟି ହୋଇ ଲୋଟି ପଡ଼ୁଛି। ଲୋଟି ପଡ଼ୁଛି ମାନେ ଗଡ଼ି ପଡ଼ୁଛି। ଆମର ଯେଟା କୁହାହେଇଛି ଯେ ଢେଉ ବହି ଚାଲୁଛି, ଢେଉ ହେଇ ଚାଲୁଛି, ପବନ ବହୁଛି, ତାହେଲେ ଆହା କି ସୁନ୍ଦର ଦୃଶ୍ୟ! ଏସବୁ କବି ବସି ଉପଭୋଗ କରୁଛନ୍ତି। ତାହେଲେ ଶରତ ଋତୁର ନଦୀ କୂଳରେ ବସିଛନ୍ତି, କି ସୁନ୍ଦର ଭାବରେ ଏସବୁ କବି ଦେଖୁଛନ୍ତି। ଆଚ୍ଛା, ତାପରେ କ'ଣ କହିଲେ? ତାପର ପଦରେ କ'ଣ ସେ କହିଲେ ନା ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳ ଆକାଶେ। ତାହେଲେ କଷ୍ଟ ଶବ୍ଦ ଗୁଡ଼ା ପ୍ରଥମେ ମୁଁ କହିମି। କଷ୍ଟ ଶବ୍ଦ ଗୁଡ଼ା ହେଉଛି କ'ଣ? ବକ। ବକ ମାନେ କ'ଣ ନା ବଗ। ଆଉ କ'ଣ ଆସିଲା? ଅଭିଳାଷ, ଶିକାର ଅଭିଳାଷ ଅଛି। ତ ଶିକାର ଅଭିଳାଷ ମାନେ ଶିକାର କରିବା, ମାନେ ଅଭିଳାଷ ମାନେ ଇଚ୍ଛା। ଆଉ କ'ଣ ହେଲା? ଅତୁଳ ସୁଖ। ଅତୁଳ ମାନେ ଅତୁଳନୀୟ, ଯାହାର ତୁଳନା କରିହେବ ନାହିଁ। ଆଉ ଏଠି କ'ଣ ଆସିଲା? ଆପଣା। ଆପଣା ମାନେ ନିଜେ ବା ନିଜର। ଆଉ ମୁଖେ ମାନେ ମୁଖ, ମାନେ ମୁହଁ। ତାହେଲେ ଏଠି କ'ଣ ଗଲା? ମୌନ ବକ ବସିଛି ତାର ସୁଅର ଏକ ପାଶେ। ତାହେଲେ ସେଇ ଯେଉଁ ନଈ ସୁଅଟା ମାନେ ଯାଉଛି, ସେଇ ନଈ ସୁଅର ଗୋଟିଏ ପାଖରେ ବଗଟିଏ ମୌନରେ ଶିକାର ଆଶାରେ ବସିଛି। ତୁମେମାନେ ସମସ୍ତେ ଜାଣିଥିବ, ଯେତେବେଳେ ବଗ ଗୋଟେ ନଈ କୂଳରେ, ପୋଖରୀ ଗଡ଼ିଆ କୂଳରେ ବସେ, ତା ପାଖରେ ସେ ପୁରା ମୌନ ହେଇ, ମାନେ ଶାନ୍ତ ସ୍ୱଭାବରେ, ପୁରା ଶାନ୍ତଶିଷ୍ଟ ଭାବରେ, କିଛି ଶବ୍ଦ ନଥିବ, ଆରାମସେ ସେ ବସିଥିବ। କ'ଣ ଦେଖୁଥିବ? କେତେବେଳେ ଗୋଟେ ମୀନ ଆସିବ ଆଉ ସିଏ ତାର ଶିକାର କରିବ। ସେଥିପାଇଁ କବି କହିଛନ୍ତି ଯେ କ'ଣ ମୌନ ବକ ବସିଛି ତାର ସେ, ତେଣୁ ସେଇ ନଈ ସୁଅର ଗୋଟିଏ ପାଖରେ ବଗଟିଏ ମୌନରେ ଶିକାର ଆଶାରେ ବସିଛି। ଯାହା କିଛି ପାଉଛି, ପାଉଛି ଯାହା ଅତୁଳ ସୁଖେ, ତାମାନେ ଯାହା କିଛି ପାଉଛି ଅତ୍ୟନ୍ତ ସୁଖରେ ନିଜ ମୁହଁରେ ଭରି ଦେଉଛି। ତ ଏତିକି ବେଳେ କ'ଣ ହେଉଛି ନା ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳ ଆକାଶେ। ଏତିକି ବେଳେ ଗେଣ୍ଡାଳିଆଟିଏ ନଈ ଜଳ ଉପରେ ଝାମ୍ପ ମାରି ନୀଳ ଆକାଶକୁ ଉଠି ଯାଉଛି। ତୁମେମାନେ ଜାଣିଥିବ ଯେ ଗେଣ୍ଡାଳିଆ ହଉ ବା ଏଇ ଯେଉଁ ମାଛରଙ୍କା ପକ୍ଷୀ ବହୁତ ଉଚ୍ଚରେ ନୀଳ ଆକାଶରେ ଉଡ଼ୁଥାଏ, କିନ୍ତୁ ତାର ଲକ୍ଷ୍ୟ ଥାଏ ଯେ ନଦୀର ସେଇ ନଦୀ ଭିତରେ ଥିବା ମାଛ ଉପରେ। ସେ ଏତେ ମାନେ ଦ୍ରୁତ ଭାବରେ, ଏତେ ସ୍ପିଡ଼ରେ ଆସେ ଆଉ ମାଛଟିକୁ ଧରି ପୁଣି ନୀଳ ଆକାଶକୁ ପଳେଇଯାଏ। ସେଇଟା କବି ଦେଖୁଛନ୍ତି। ଆଚ୍ଛା, ତାପରେ ଆମେ ଆସିବା ତାପର ପଦରେ କ'ଣ କୁହାହେଇଛି ନା ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ତାହେଲେ କବି ଏଠି ତାଙ୍କର ମାନେ ପୁଣି ତୃତୀୟ ଗଲା, ଚତୁର୍ଥ ଷ୍ଟାଞ୍ଜାରେ କବି ଏଠି କ'ଣ କହିଲେ ନା ନଈର ଆର ପାରେ, ନଈ ତ ବହି ଯାଇଛି ନା, ନଈ ପଠା ଯେଉଁ ରହିଛି ଏପଟେ ଗୋଟେ କୂଳରେ ସିନା କବି ବସିଛନ୍ତି, କିନ୍ତୁ ନଈର ଆର ପାରେ, ଆର ପଟରେ କ'ଣ ଦେଖୁଛନ୍ତି? ଦିଶୁଛି ଗାଈ ବାଛୁରୀ ପଲ। ତାହେଲେ ଗାଈ ବାଛୁରୀ ପଲ ସେପଟେ କ'ଣ କରୁଛନ୍ତି ନା ସେଇ ସବୁଜ ପଡ଼ିଆରେ ଚରୁଛନ୍ତି। ସେଠି ଚରିବା ପାଇଁ କ'ଣ ଆସିଛି, କିଏ ଆସିଛି ନା ଗୋପାଳ ପୁଅ ସେଠି ମାନେ ଗାଈ ଚରେଇବାକୁ, ଗାଈ ବାଛୁରୀ ଚରେଇବାକୁ ଆସିଛି।
ସେଇ ଯେଉଁ ଚରେଇବାକୁ ଆସିଛି, କ'ଣ କରୁଛି ନା ବଇଁଶୀ ସୁରେ ଦେଉଛି ଗାଇ, ବଇଁଶୀ ବଜଉଛି, ଗୀତ ଗାଉଛି। ଆଉ ତାର ସେଇ ଯେଉଁ ଗୀତ ଗାଉଛି ବଇଁଶୀ ସୁର ସୁରେ, ତ ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ତାହେଲେ ଏତେ ସୁନ୍ଦର ସିଏ ମାନେ ବଜଉଛି, ତାର ମଧୁର ସ୍ୱରରେ ମୂର୍ଚ୍ଛନା ତାଳେ ତାଳେ ବଂଶୀ ସିଏ ବଜଉଛି। ତେଣୁ ଏଇସବୁ ଦୃଶ୍ୟ କବିଙ୍କୁ ଅତ୍ୟନ୍ତ ମାନେ ମନମୁଗ୍ଧକର ହେଇଯାଉଛି କବିଙ୍କର। ସେଇ ଯେଉଁ ଗଉଡ଼ ପୁଅ ରହି ମାନେ ବାଛୁରୀ ପଲ ଚରଉଛି, ଦେଖୁଛନ୍ତି ସୁମଧୁର ସ୍ୱରରେ ମୂର୍ଚ୍ଛନା ତୋଳି ତାଳେ ତାଳେ ବଂଶୀ ବଜାଉଛି, ଏସବୁ କବିଙ୍କୁ ଅତ୍ୟନ୍ତ ଖୁସି ପ୍ରଦାନ କରୁଛି। ତାପରେ ଆଉ କ'ଣ କହିଲେ ନା, ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ତାହେଲେ କବି ପୁଣି କ'ଣ କହିଲେ ନା, ନଈର ଏଇ କୂଳରେ ଶେଫାଳି ଫୁଲ ଫୁଟିଛି। ତାମାନେ ଶେଫାଳି ହେଲା ଗଙ୍ଗଶିଉଳି, ତ ଯେଉଁଟାକି ଆମେ ଓଡ଼ିଆରେ ମଧ୍ୟ ସିଙ୍ଗାରହାର ଗଛ ବୋଲି ତାକୁ ନାଁ ଦେଇଥାଉ। ସେଥିରେ ସେ ଯେଉଁ ଗଙ୍ଗଶିଉଳି ଫୁଲ ଫୁଟେ, ତାର ବାସ୍ନା ଅତ୍ୟନ୍ତ ସୁନ୍ଦର। ଏଇ ଶେଫାଳି ଫୁଲ ଆକୁଳ କରି, ତାମାନେ ବ୍ୟାକୁଳ। ଆଉ କ'ଣ, ଆଉ ଏଠି କଷ୍ଟ ଶବ୍ଦ କ'ଣ ରହିଛି ନା ଚିତ୍ତ। ଚିତ୍ତ ହେଲା, ଚିତ୍ତ ମାନେ ହୃଦୟ। ତାହେଲେ କବି କହିଛନ୍ତି ନଈର ଏଇପଟରେ ଗଙ୍ଗଶିଉଳି ଫୁଲ ଫୁଟିଛି, ତାର ଯେଉଁ ସୁମଧୁର ମହକ ପବନରେ ଭାସି ଆସୁଛି, ସେଇ ସୁମଧୁର ମହକରେ କବିଙ୍କର ମନ ବିହ୍ୱଳ ହୋଇ ତା ସହିତ ଘୁରି ବୁଲୁଛି। ତାମାନେ ଫୁଲର ବାସ୍ନା ଏତେ ସୁନ୍ଦର, ନଈ କୂଳରେ ବସିଛନ୍ତି, ସେଇ ସବୁ ମାନେ ବାସ୍ନା ଆଉ ସେ ପବନ, ସେ ପୁରା ଆବେଶରେ ଭୋଳ ହେଇଯାଉଛନ୍ତି। ତାମାନେ ସେ ଭୁଲି ଯାଉଛନ୍ତି, ତାଙ୍କ ହୃଦୟରେ ସବୁ କିଛି ଦୁଃଖ ଦୂରେଇ ଯାଉଛି, ସେ ଅତ୍ୟନ୍ତ ଖୁସି ହେଇଯାଉଛନ୍ତି। ତାପରେ ପୁଣି କ'ଣ କହିଲେ ଏଠି କବି? ତାପର ପଦରେ ଆମେ ପଢ଼ିବା। ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି, ଆକାଶେ ରହି ରହି ଦୂରେ ଯେ ଥିଲେ ବାଳକ ଦଳ, ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟଶ୍ରୀ ଦେଖରେ ଦେଖ ଭାଇ। ତାମାନେ ପୁଣି କବି ଏଠି କହିଲେ କ'ଣ ନା, ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି। ଶଙ୍ଖ ଚିଲ ମାନେ କ'ଣ କରୁଛି? ମାନେ ଆକାଶରେ ସିଏ ରାବୁଛି ଶଙ୍ଖ ଚିଲ। ତ ଯେତେବେଳେ ଦୂରରେ ରହିଛନ୍ତି ବାଳକ ଦଳ, ପିଲାମାନେ ଖେଳୁଛନ୍ତି, ଦେଖୁଛନ୍ତି କ'ଣ, ସିଏ ବାଳକମାନେ ଦେଖିବେ ପୁରା ଜୋର ସେ ଖେଳୁଥିବେ, ପାଟି କରିବେ, ଆଉ କିମ୍ବା ଚଢ଼େଇ ଗୋଟେ ଉଡ଼ି ଯାଉଛି, ସମସ୍ତେ ଗୋଟେ କେତେ ଖୁସି। ଠିକ୍ ସେଇ ସମୟରେ ଯେତେବେଳେ କବି ବସିଛନ୍ତି, ଦେଖୁଛନ୍ତି ଏଇସବୁ ଦୃଶ୍ୟ ବେଳେ ଶଙ୍ଖଚିଲ ଉଡ଼ି ଯାଉଛି, ଆକାଶ ରହି ସିଏ ସବୁ ଦେଖୁଛି, ବିଜୟ ଶିରୀ ମାନେ ଶିରୀ ମାନେ ହେଲା ସୌନ୍ଦର୍ଯ୍ୟ। ତାହେଲେ ସିଏ କ'ଣ କରୁଛନ୍ତି ନା ଏଇ ସବୁ ଶିରିକି ଦେଖିକି ତାଙ୍କର ମନ ଅତ୍ୟନ୍ତ ଖୁସି ହେଇଯାଉଛି। ତାପରେ ସେ କ'ଣ କହୁଛନ୍ତି ନା, ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ତାମାନେ ସେ କ'ଣ କହିଛନ୍ତି ନା, ଶରତ ଲଗନରେ ସୁନୀଳ ମାନେ ସୁନୀଳ ଆକାଶ କହନ୍ତି, ତାମାନେ ପୁରା ନୀଳ ଆକାଶ। ବଉଦ ମାନେ ହେଲା ମେଘ, ଗଗନ ହେଲା ଆକାଶ। ତାହେଲେ ତୁମେମାନେ ଏଠି ପ୍ରତିଶବ୍ଦ ଜାଣିପାରିବ ଯେ ଗଗନ ମାନେ ହେଲା ଆକାଶ, ଆକାଶରେ କେତେ ଗୁଡ଼ା ପ୍ରତିଶବ୍ଦ ଜାଣିପାରିବ। ବଉଦ ମାନେ ମେଘ, ସେଟା ହେଲା ପ୍ରତିଶବ୍ଦ ଜାଣିପାରିବ। ତ କବି କହିଲେ ଧୂସର ମାନେ ଧୂସର ରଙ୍ଗ ଦେଖାଯାଉଛି ଆକାଶଟା, ମାନେ ଉପରେ ମେଘ ଅଛି, ଖଣ୍ଡ ଖଣ୍ଡ ଧୂସର ମେଘ, ତଳେ ଅଛି ନଈ। ତେଣୁ ଏ ମାନେ କବି କହୁଛନ୍ତି କ'ଣ ଏଇ ଯେଉଁ କବିତାଟାରେ ଯେ ଶରତ ଋତୁରେ ଆକାଶରେ ଏମିତି ମେଘ ଖଣ୍ଡ ଆଉ ଏଇ ଯେଉଁ ମାନେ ଆକାଶର ଧୂସର ମାନେ ମେଘ ଖଣ୍ଡ ରହିଛି, ସୃଷ୍ଟି ଧାମରେ ସୁଷମା ମାନେ ସୌନ୍ଦର୍ଯ୍ୟ, ଆମେ ହେଉଛେ ସୁଷମା ମାନେ ଆମେ ହେଲେ ସୌନ୍ଦର୍ଯ୍ୟ, ଆମେ ଏଠି ଉପଭୋଗ କରୁଛୁ ଯେ ଜୀବନରେ କେତେ ସୁନ୍ଦର ଦୃଶ୍ୟ, ନଈ ପଠାରେ ଶରତ ଋତୁରେ ବସିବାର ସତରେ ଗୋଟେ ନିଆରା ମଜା ଥାଏ, ସେସବୁ କବି ଏଠି ବର୍ଣ୍ଣନା କରିଛନ୍ତି। ତେଣୁ ଯଦି ମୋର ଏହି ଶରତ ନଈ କୂଳ କବିତାଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Till then take care, thank you and bye bye.